ଜିନ୍ଦାବାଦ। ସଂଯୁକ୍ତା ସିଂ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ମହିଳାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ବିଜେଡ଼ି ତରଫରୁ। ସଂଯୁକ୍ତା ସିଂ ଅଛନ୍ତି, ଯିଏକି ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବରେ କେତେ ଖୁସି ଅଛନ୍ତି। ପ୍ରଥମେ କଂଗ୍ରାଚୁଲେସନ୍ ଆପଣଙ୍କୁ, ମହିଳା ଭାବରେ ପ୍ରଥମେ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଜଣେ ମହିଳା ହିସାବରେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ଏବଂ ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଏବଂ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ବବି ଭାଇ, ଚିନ୍ମୟ ଭାଇ, କୁନୁ ଭାଇ ସମସ୍ତଙ୍କ ସହଯୋଗର ମୁଁ କାମନା କରୁଛି ଏବଂ ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି।
ଯେତେବେଳେ ଆପଣ ଫିଲ୍ଡକୁ ଯିବେ, କ'ଣ ଫିଲ୍ଡରେ ଜାଣିପାରୁଛନ୍ତି? ଆପଣ ତ ବୁଲୁଛନ୍ତି ରଜନୀକାନ୍ତ ସିଂଙ୍କ ସହିତ, କ'ଣ ମୁଦ୍ଦା ନେଇକି ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ ଆପ୍ୟାୟିତ କରିବେ?
ଅନୁଗୁଳର ବିକାଶମୂଳକ କାର୍ଯ୍ୟ ଏବଂ ଗାଁ ଗହଳିରେ ଯାହା ଅସୁବିଧା ଅଛି ସବୁ ଜନସାଧାରଣଙ୍କର, ମୁଁ ତାକୁ ସୁଚାରୁ ରୂପେ ତୁଲେଇ ପାରିବି ବୋଲି ମୁଁ ଭାବୁଛି।
ଯେତେବେଳେ ବିରୋଧୀ ସକ୍ରିୟ ଭାବରେ ଅଛନ୍ତି ବୋଲି ଭାବୁଛନ୍ତି, ବିଜେପି ଏଠି ବହୁତ ଷ୍ଟ୍ରଙ୍ଗରେ ଅଛି, କଂଗ୍ରେସ ମଧ୍ୟ ଅଛନ୍ତି, ତାଙ୍କୁ କେମିତି ସାମ୍ନା କରିବେ?
ନିଶ୍ଚୟ ସାମ୍ନା କରିପାରିବି ଏବଂ ଲୋକମାନଙ୍କର ମେନ୍ ସହଯୋଗ ଦରକାର ଏବଂ ସେମାନଙ୍କର ସାହାଯ୍ୟରେ ମୁଁ ନିଶ୍ଚୟ ବହୁତ ଭୋଟରେ ଜିତିବି।
କ'ଣ ଏମିତି କାମ ବାକି ଅଛି ଯାହା ଆପଣ କରିବେ?
ସ୍ୱାସ୍ଥ୍ୟ ସେବା, ଗମନାଗମନ, ରାସ୍ତା ସବୁ।
ନିଶ୍ଚିତ ରୂପେ ବହୁତ ଖୁସି ଅଛନ୍ତି ମ୍ୟାଡ଼ାମ୍ କହୁଛନ୍ତି, କିନ୍ତୁ ଯେହେତୁ ଏ ଅଞ୍ଚଳର ବଡ଼ ଦବଦବା ରହିଛି, ବିଜେଡ଼ିର ବହୁତ ଦବଦବା ରହିଛି ଏବଂ ନବୀନ ପଟ୍ଟନାୟକ ମହିଳା ଭୋଟରକୁ, ମହିଳା ପ୍ରାର୍ଥୀକୁ ଅଗ୍ରାଧିକାର ଦେଇଛନ୍ତି, ପ୍ରଥମ ଥର ପାଇଁ ସେ ନିର୍ବାଚନର ମଇଦାନକୁ ଓହ୍ଲାଉଛନ୍ତି, ଆଶା ରଖିଛନ୍ତି ଏଥର ମଧ୍ୟ ବାଜିମାତ କରିବେ।